ଗଞ୍ଜାମ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ସିନ୍ଧେ ଦତ୍ତାତ୍ରେୟ ଭାଉସାହେବଙ୍କ ନେତୃତ୍ୱରେ ବୁଧବାର ପୂର୍ବାହ୍ନରେ ଦିଗପହଣ୍ଡି ଓ ସାନଖେମୁଣ୍ଡି ବ୍ଲକ ଗସ୍ତରେ କଳାହାଣ୍ଡି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଆସି ବିଭିନ୍ନ ପଞ୍ଚାୟତର ଚାଲିଥିବା ବିକାଶମୂଳକ କାର୍ଯ୍ୟ ତଥା ପ୍ରକଳ୍ପ ଅନୁଧ୍ୟାନ କରିଥିବା ଜଣାପଡ଼ିଛି। ଖବର ଅନୁଯାୟୀ, କଳାହାଣ୍ଡି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ସମେତ ବ୍ଲକ ଅଧୀନସ୍ଥ 13 ଗୋଟି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ବ୍ଲକ ସହକାରୀ ଯନ୍ତ୍ରୀ ଦିଗପହଣ୍ଡି ଗସ୍ତରେ ଆସି ସ୍ଥାନୀୟ ବ୍ଲକ ପ୍ରଶାସନ ପକ୍ଷରୁ କରାଯାଇଥିବା ଅନେକ ପ୍ରକଳ୍ପର ଅନୁଧ୍ୟାନ କରିବା ସହ ସବୁ ବୁଲି ଦେଖିଥିଲେ। ଦିଗପହଣ୍ଡି ବିଡିଓ ହଳଧର ଶବର ଓ ବ୍ଲକ ସହକାରୀ ଯନ୍ତ୍ରୀ ଗଙ୍ଗାଧର ଲେଙ୍କାଙ୍କ ଉପସ୍ଥିତିରେ ପ୍ରଥମେ କୋଟିନଡ଼ା ପଞ୍ଚାୟତ ନବନିର୍ମିତ ରୋଜଗାର ମେଳା ଗୃହ, ସିଦ୍ଧେଶ୍ୱର ଆଦର୍ଶ ଟାଙ୍କି, ଗାଈ ଗୁହାଳ, ଗୋକର୍ଣ୍ଣପୁରର ଅତ୍ୟାଧୁନିକ ଗ୍ରାମାଞ୍ଚଳ ପାର୍କ, ବିଜୟ ଲକ୍ଷ୍ମୀନାରାୟଣପୁର ଆଦର୍ଶ ଟାଙ୍କି ଓ ଭ୍ୟୁ ପଏଣ୍ଟ, ବମକେଇ ସାଗରପଲ୍ଲୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ନିର୍ମାଣ ଦେଶୀ କୁକୁଡ଼ା ପ୍ରକଳ୍ପ, ଅଙ୍କରଡ଼ାର ମିଶନ ଶକ୍ତି ଗୃହ ପରିଦର୍ଶନ କରିଥିଲେ। ଏହି ପରିପ୍ରେକ୍ଷୀରେ ସେଠାକାର କାର୍ଯ୍ୟ ଖସଡ଼ା, ପ୍ରକଳ୍ପର ଅଟକଳ ମୂଲ୍ୟ ସମ୍ପର୍କରେ ବିସ୍ତୃତ ଭାବେ ଅନ୍ୟ ଅଧିକାରୀମାନଙ୍କୁ ପଚାରି ବୁଝିଥିଲେ। ସେହିପରି ମହାତ୍ମା ଗାନ୍ଧୀ ନିଶ୍ଚିତ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନାରେ ଚାଲୁଥିବା ବିଭିନ୍ନ ପ୍ରକଳ୍ପ ଓ ଶ୍ରମ ଦିବସ ସୃଷ୍ଟି ସମ୍ପର୍କରେ ତଥ୍ୟ ସଂଗ୍ରହ କରିଥିଲେ। ଏହି ଗସ୍ତ ସମୟରେ କଳାହାଣ୍ଡି ପଦସ୍ଥ ଅଧିକାରୀ ସମେତ କୋଟିନଡ଼ା ସରପଞ୍ଚ ପ୍ରତିନିଧି ଉମା ବିଷୋୟୀ, କନିଷ୍ଠ ଯନ୍ତ୍ରୀ ମୋହନ ସୁବୁଦ୍ଧି, ପିଇଓ ରାଜକିଶୋର ବରାଡ଼, ଜିଆର୍ଏସ୍ ଧୀରେନ୍ଦ୍ର ରଣା, ସିଦ୍ଧେଶ୍ୱର ସରପଞ୍ଚ ପ୍ରତିନିଧି ସରୋଜ ଜେନା, କନିଷ୍ଠ ଯନ୍ତ୍ରୀ ପରମେଶ୍ୱରୀ ପାତ୍ର, ପିଇଓ ସଂଗ୍ରାମ ଆଚାର୍ଯ୍ୟ, ଗୋକର୍ଣ୍ଣପୁର ପୂର୍ବତନ ସରପଞ୍ଚ ଅସିତ କୁମାର ସାହୁ, ଜିଲ୍ଲା ପରିଷଦ କୃଷ୍ଣଚନ୍ଦ୍ର ସେଠୀ, ପିଇଓ ଜାଗିଲି ସାହୁ, ବିଏଲ୍ଏନ୍ପୁର ସରପଞ୍ଚ ପ୍ରତିନିଧି ସୂର୍ଯ୍ୟନାରାୟଣ ସାହୁ, ଜିଆର୍ଏସ୍ ହରିକୃଷ୍ଣ ଚୌଧୁରୀ, ପିଇଓ ନିକୁଞ୍ଜ ପାଣିଗ୍ରାହୀ, କନିଷ୍ଠ ଯନ୍ତ୍ରୀ ରମେଶ ସାହୁ, ବ୍ଲକ ଅଧ୍ୟକ୍ଷ ବିପିନ ଚନ୍ଦ୍ର ପ୍ରଧାନ, ସରପଞ୍ଚ ପ୍ରତିନିଧି ଭଗବାନ ବାଡ଼ତିଆ, ଆଙ୍କରଡ଼ା ସରପଞ୍ଚ ଉଶାନ୍ତ ସାହୁ, ସାଧନା ମହିଳା ସଂଘ ସଭାନେତ୍ରୀ ପି ବିଜୟଲକ୍ଷ୍ମୀ ପ୍ରମୁଖ ଉପସ୍ଥିତ ରହିଥିଲେ। ସେହିପରି ସାନଖେମୁଣ୍ଡି ବ୍ଲକର ସାହସପୁର ହାଟପଦା ଆଦର୍ଶ ପୋଖରୀ, ପାଟପୁର ଗୋଡ଼ିବନ୍ଧ, ଜୁରା ଗ୍ରାମାଞ୍ଚଳ ପାର୍କ, ଆଡ଼ପଡ଼ା ଈଶାଣେଶ୍ୱର ଗ୍ରାମାଞ୍ଚଳ ପାର୍କ ଓ ଆଦର୍ଶ ଟାଙ୍କି ସମେତ ଖଲିଙ୍ଗି ମିଶନ ଶକ୍ତି ଗୃହ କାର୍ଯ୍ୟଶୈଳୀ ଦେଖିବା ସହ ସାନଖେମୁଣ୍ଡି ବିଡିଓ ଶ୍ରୀ ଗାୟତ୍ରୀ ଦତ୍ତ ନାୟକଙ୍କ ସହ ଆଲୋଚନା କରିଥିଲେ। ଦିଗପହଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।